ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀର୍ଘ ଏକ ବର୍ଷ ପରେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବୋହୂ ତପସ୍ୱିନୀ ଦାସ। ବର୍ଷେ ହେଲା ବ୍ରହ୍ମାନଗରରେ ଥିବା ସୁମିତଙ୍କ ଘରେ ରହୁଛନ୍ତି। ଉପର ଘରେ ରହିବା ନେଇ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀ ଗତ କିଛି ମାସ ହେଲା ଓଡ଼ିଶା ପ୍ରଶାସନିକ ସେବା ପାଇଁ ପାଠ ପଢୁଛନ୍ତି। ଗତ ୪ଦିନ ହେଲା ତପସ୍ୱିନୀଙ୍କ ଘରେ ତାଙ୍କ ଶ୍ୱଶୁର ଘର ଲୋକେ ବିଦ୍ୟୁତ ସରବରାହ ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି। ବିଦ୍ୟୁତ ସରବରାହ ବନ୍ଦ ରହିଥିବା ଯୋଗୁଁ ପାଠ ପଢିବା ସହ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ତପସ୍ୱିନୀ କହିଛନ୍ତି। ତପସ୍ୱିନୀ ବାରମ୍ବାର ଶ୍ୱଶୁର ଘର ଲୋକଙ୍କୁ ବିଦ୍ୟୁତ ସରବରାହ ସଂଯୋଗ କରିବା ନେଇ କହିଥିଲେ ସୁଦ୍ଧା ତାହା କରୁନାହାନ୍ତି। ଏନେଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ବ୍ରହ୍ମପୁର ଏସପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି ସେ। ସେପଟେ ଅଭିଯୋଗ ପାଇବା ପରେ ବିଦ୍ୟୁତ ସରବରାହ ବନ୍ଦ ନେଇ ସୁମିତଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯିବ। କିଭଳି ଖୁବ୍ ଶୀଘ୍ର ତପସ୍ୱିନୀଙ୍କ ଘରେ ବିଦ୍ୟୁତ ସରବରାହ ସଂଯୋଗ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସପି କହିଛନ୍ତି।
4 ଡେଜ୍ ହେଲାଣି ମୁଁ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଅର୍ଡ଼ର ଅନୁସାରେ ମୋ ଶାଶୁଘରର ଉପର ଘରେ ରହି ଆସୁଥିଲି। ସେ ଯାହା ବି ଡିଷ୍ଟର୍ବାନ୍ସ କରୁଥିଲେ ମୁଁ ତାକୁ ସହି ଆସୁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ମଧ୍ୟ କମ୍ପ୍ଲେନ୍ କରିନି, ନା ପୋଲିସକୁ କମ୍ପ୍ଲେନ୍ କରିଛି, ନା ଆପଣମାନଙ୍କ ସାହାଯ୍ୟ କେବେ ମାଗିଛି, ନା କି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ବଟ୍ ଗତ 4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି ମୋର 4 ଦିନ ହେଲାଣି।
ସୁମିତ ସିଏ ଯିବା ଆସିବା ଯେତେବେଳେ ଦୁଇ ତିନି ଥର ହେଲା, ଆଉ ବୁଢ଼ା ସହିପାରିଲାନି। ଲାଷ୍ଟକୁ ଏବେ 3 ଦିନ ହେଲା ଶାଶୁ ଆଉ ଶ୍ୱଶୁର ଏମାନେ ସବୁ ଏକଜୁଟ ହେଇକିରି ଲାଇନଟାକୁ କାଟିଦେଲେ। ହେଲେ ଲାଇନଟା କାଟିଦେଲେ କ'ଣ ଘରୁ ପଳେଇବ ଝିଅ କି?
ତାଙ୍କର ଅଭିଯୋଗ ଥିଲା, ତାଙ୍କେ ଯେଉଁଠି ରହୁଛନ୍ତି ତାଙ୍କର ଶ୍ୱଶୁର ଘରରେ ଉପରେ ଫାର୍ଷ୍ଟ ଫ୍ଲୋରରେ କରେଣ୍ଟ କଟା ହେଇଛି, ସୋ ତାଙ୍କେ ଇଲେକ୍ଟ୍ରିସିଟି ପାଉନାହାନ୍ତି ବୋଲି ଅଭିଯୋଗ ଥିଲେ। ତାଙ୍କେ ଅନୁରୋଧ କରୁଥିଲେ ଦ୍ୟାଟ୍ ତାଙ୍କର ଶ୍ୱଶୁରକୁ ଡାକିକି ସେ କରେଣ୍ଟ କିଏ କାଟିଥିଲେ ବୋଲି କରେଣ୍ଟକୁ ରିଷ୍ଟୋର କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛୁ ଯେ ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପି ସେଡ୍ୟୁଲରେ କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଇଟା ଆମେ ବୁଝିବୁ।